ସରକାରଙ୍କର ତ ନିୟମ ଅଛି, 2002ରେ ନିୟମ ପାସ୍ କରିଛନ୍ତି ଯେ ଏ ଯେଉଁ ଡିଜେ ସାଉଣ୍ଡ ଏ ଉପରେ ନେଇକି 65 ଡିସିବଲ୍ ମଧ୍ୟରେ ସାଉଣ୍ଡଟା ରହିବା ଦରକାର। କିନ୍ତୁ ପରମିସନ୍ ଯେଉଁ ଆପ୍ଲାଏ କରୁଛନ୍ତି ସାଉଣ୍ଡ ସିଷ୍ଟମ୍ ବଜାଇବା ପାଇଁ ବୋଲିକି ପାର୍ବଣ ଋତୁରେ, ଆପଣଙ୍କର ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, ମ୍ୟାରେଜ୍, ଏ ଯେଉଁ ଫଙ୍କସନ୍ ଗୁଡ଼ାକରେ ବଜାଇବା ପାଇଁ ଆପ୍ଲାଏ କରୁଛନ୍ତି, ସରକାର ମଧ୍ୟ ପରମିସନ୍ ଦେଉଛନ୍ତି। କିନ୍ତୁ ଠିକ୍ ଭାବରେ ଇନକ୍ୱାରି କରିକି ସେଗୁଡ଼ାକ ଦେବା କଥା ଆଉ ଇନଷ୍ଟ୍ରକ୍ସନ୍ ମଧ୍ୟ ଠିକ୍ ରହିବା ଦରକାର। ଆଉ ସେଗୁଡ଼ାକ ପାଳନ ଠିକ୍ ଭାବରେ କରୁନାହାନ୍ତି, ଯାହାଫଳରେ କି ମଣିଷ ଏଜେଡ଼ ଲୋକମାନେ ଅଛନ୍ତି, ସେମାନଙ୍କ ପ୍ରୋବ୍ଲେମ୍ ହେଉଛି। ଯେଉଁମାନେ ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ ହେଉଛି। ଗାଈ ଗୋରୁମାନେ ମଧ୍ୟ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେ ସାଉଣ୍ଡରେ ସେମାନେ ସହ୍ୟ କରିପାରୁନାହାନ୍ତି। ସେ ଉପରେ ବିଶେଷ କରି ଦୃଷ୍ଟି ଦେବା କଥା ପରମିସନ୍ ଦେବା ଆଗରୁ। ତାପରେ ଯେଉଁ ଆମର ରେଡ଼ିଏସନ୍ ରହୁଛି, ସାଉଣ୍ଡ ସିଷ୍ଟମ୍ ସ୍କୁଲ ପାଖରେ, ହସ୍ପିଟାଲ ପାଖରେ, କୋର୍ଟ ପାଖରେ, ଏଗୁଡ଼ା ପାଖରେ 500 ମିଟର ଦୂରରେ ବଜାଇବା କଥା। ତାପରେ ରାତିରେ ତାଙ୍କର ଯେଉଁ ଟାଇମିଂ ରହୁଛି, କେତେ ସମୟ ବଜାଇବା ଦରକାର ଆଉ କେଉଁ ସ୍ପିଡ଼ରେ ବଜାଇବା ଦରକାର, ସେସବୁ ଯାକ ଫଲୋ କରୁନାହାନ୍ତି। ତାପରେ ଆଜିକାଲି ଯେଉଁ ବାହାରିଛି ଡିଜେ ସିଷ୍ଟମ୍, ଯେଉଁ ଲାଇଟ୍ ଗୁଡ଼ାକ ଲଗାଉଛନ୍ତି, ସେ ଲାଇଟ୍ ଲଗାଇବା ଫଳରେ ଏଜେଡ଼ ଲୋକମାନଙ୍କୁ ମଧ୍ୟ ପ୍ରୋବ୍ଲେମ୍ ହେଉଛି, ଦେଖିପାରୁନାହାନ୍ତି, ଆଖି ପ୍ରୋବ୍ଲେମ୍ ହେଉଛି, ହାର୍ଟ ଡିଜିଜ୍ ଯେଉଁମାନେ ଅଛି ସେମାନେ ମଧ୍ୟ ଫେସ୍ କରୁଛନ୍ତି। ଏ ଉପରେ ସରକାର ଟିକେ ଆଉ ଥରେ ଯେଉଁମାନେ ପରମିସନ୍ ଦେଉଛନ୍ତି ସେମାନଙ୍କୁ କହିବା ଦରକାର ଯେ ଏଗୁଡ଼ାକ ଫଲୋ କରିବା ପାଇଁ, ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦିଅନ୍ତୁ। ଯେଉଁମାନେ ପରମିସନ୍ ଦେଉଛନ୍ତି, ଦେଲେ ଠିକ୍ ହେଇଥାନ୍ତା, ଯେଉଁଟାକି ପ୍ରୋବ୍ଲେମ୍ ଆଉ ହେଇନଥାନ୍ତା।